ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଯିବା, ଏଠି ଦେଖିବା ମା କିସ କରୁଛନ୍ତି ତଳେ। ଏଠି ବାପା ଦାନ୍ତ ଘଷୁଛନ୍ତି। ମା, କ'ଣ କରୁଛ?
କ'ଣ କରିବା, ତରକାରୀ ବନେଇବା ପାଇଁ ଏଠି ସବୁ ଯୋଗାଡ଼ ଶାଗ କରୁଛି। ଏଟା କ'ଣ ଜାଣିପାରୁଛୁ?
କ'ଣ ଏଟା? କଦଳୀ ଗଛର ହେଟା କିସ ଥାଏ?
ଭଣ୍ଡା।
ଭଣ୍ଡା।
ଭଣ୍ଡା ବନା, ଭଣ୍ଡା।
ଏଟା ହଉଛି ଭଣ୍ଡା। ଇଏ ଭିତରେ ଯେ ଏଗୁଡ଼ା କିସ କୁହାଯାଏ?
ଭଣ୍ଡା।
ଏଗୁଡ଼ା। ଏଠି ହଉଛି ବୁଟ, କାଲି ପାଣିରେ ମିଶାଇଥିଲା।
ଏଇ ତରକାରୀରେ ପଡ଼ିବ।
ହଁ, ଆଉ ଏଟା ହଉଛି ସୁଜୁନା ଡଣ୍ଠା ଚୁଇଁ ଆଉ ଆଳୁ, ଟମାଟୋ।
ସେଟା ଗୋଟେ ତରକାରୀ ହବ, ଏଟା ଗୋଟେ।
ଏଗୁଡ଼ା ଗୋଟେ ତରକାରୀ ହବ ଆଉ ଏଗୁଡ଼ା ଗୋଟେ ତରକାରୀ ହବ।
ହଁ।
ତ ଫ୍ରେଣ୍ଡସ୍, ବାପା ଆମକୁ ଦାନ୍ତ ଘଷିସାରିଛେ, ଏବେ ଖାଇବା ପାଇଁ ବସିଛେ। ବାପା ବି ଏଠି ଖାଇବା ଷ୍ଟାର୍ଟ କରିସାରିଲେନି। ଦେଖିବା ଆଇଟମ୍ କ'ଣ କ'ଣ ହେଇଛି। ଏଇଟା ହଉଛି ଭଣ୍ଡା ଚଡ଼ଚଡ଼ି, ସୁଜୁନା ଡଣ୍ଠା ଝାଳ ହେଇଛି ଆଉ ଆମ୍ବ କାଟା ହେଇଛି।
ତରକାରୀଟା କେମିତି ଲାଗୁଛି ଛୁଆ କହିଲୁ?
ଆଗେ ତୁମେ କୁହ।
ତୁମେ କହିଲ କେମିତି ଲାଗୁଛି? ସୁପର। ଛୁଆ, କେମିତି ହେଇଛି? ୱାଓ।